ପିସିସି ସଭାପତି ଚୟନ ନେଇ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ବଡ଼ ବୟାନ। କହିଛନ୍ତି ସେ ଭକ୍ତଚରଣ ଦାସଙ୍କ ନାଁ ସୁପାରିଶ କରିଛନ୍ତି, କାରଣ ସେ ଜଣେ ଦଳିତ ଏବଂ କେବେ ପିସିସି ସଭାପତି ହୋଇନାହାନ୍ତି, ତେଣୁ ତାଙ୍କୁ ପିସିସି ସଭାପତି କରାଗଲେ ଭଲ ହେବ। ସେ ଲଢ଼ୁଆ ଲୋକ। ଅନ୍ୟ କିଛି ଲୋକ ଭକ୍ତ ଦାସ ଏବଂ ମହମ୍ମଦ ମୁକିମଙ୍କ କଥା କହିଛନ୍ତି। ଏ ଦୁଇ ଜଣଙ୍କ ମଧ୍ୟରୁ କିଏ ଜଣେ ହେବେ ବୋଲି ସେ କହିଛନ୍ତି। ତାରାପ୍ରସାଦ ବାହିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ଚିନ୍ମୟ ମହାପାତ୍ର।
କଂଗ୍ରେସ 2029 ପାଇଁ ପ୍ରସ୍ତୁତ ହେଉଛି ଏବଂ ତା ପୂର୍ବରୁ 27ରେ ଅଗ୍ନି ପରୀକ୍ଷା କରିବ ଏବଂ ଯେଉଁଥିପାଇଁ କି କଂଗ୍ରେସର ହାଇକମାଣ୍ଡ ଦୁଇ ଜଣ ଚୟନ ସଦସ୍ୟଙ୍କୁ ଓଡ଼ିଶା ପଠାଇଛନ୍ତି, ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ, ଯିଏକି କଂଗ୍ରେସର ମୁଖିଆକୁ ଚୟନ କରିବେ ଏବଂ ରିପୋର୍ଟ ଦେବେ। କାଲି ମଧ୍ୟ ବୈଠକ ହେଇଥିଲା ବିଧାୟକମାନଙ୍କ ସହିତ, ବରିଷ୍ଠ ନେତାମାନଙ୍କ ସହିତ, ଷ୍ଟିଅରିଂ କମିଟି ସଦସ୍ୟ ସହିତ, ଜିଲ୍ଲା ସଭାପତିମାନଙ୍କ ସହିତ। ଏବଂ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି ସେ ବୈଠକରେ, ସେ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ 5 ଥରର କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ତାରାବାବୁ, ଆପଣଙ୍କର ମୁଖିଆ ଚୟନ ପ୍ରକ୍ରିୟା ଚାଲିଛି, ଦୁଇ ଜଣ ସଦସ୍ୟ ଆସିଛନ୍ତି, ଆପଣ କହିଛନ୍ତି ଯେ ସେମାନେ ରାହୁଲ ଗାନ୍ଧୀଙ୍କ ଲୋକ, ଉଚିତ ଲୋକକୁ ବାଛିବେ। ପ୍ରକୃତରେ କାଲି କ'ଣ ବୈଠକରେ ସବୁ ଆଲୋଚନା ହେଲା, ନିଷ୍ପତ୍ତି?
ଆଲୋଚନା ହେଲା, ବିଭିନ୍ନ ଆଲୋଚନା ହେଲା। ଆମର ଯେଉଁ କଂଗ୍ରେସ ଦଳର ହାଇକମାଣ୍ଡ ଅଛନ୍ତି, ମୁଁ ଗୋଟିଏ କଥା କହିଲି, ଇଏ ଆ ନା କହିବ, ତା ନା କହିବ, ତା ନା କହିବ, ବିଭିନ୍ନ କଥା କହିବ। ଯେଉଁ କଂଗ୍ରେସ ଦଳର ହାଇକମାଣ୍ଡ ଯିଏ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ, ସେମାନେ ବିଚାର କରିବେ କାହାକୁ କରାଯିବ। ସେମାନଙ୍କ ପାଖରେ ବି ବହୁତ ଖବର ରହିଛି, ବିଭିନ୍ନ ସୋର୍ସରୁ ସେମାନେ ଖବର ନେଉଛନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତୁ। ଏବଂ ଆମେ କହିଲେ ହେଇଯିବ ସେ କଥା ନାହିଁ। ଆମେ ଗ୍ରୁପ୍ ବାଇଜ୍ ଅଛି। ସେଥିପାଇଁ ମୁଁ ରେଜୁଲେସନ୍ କଲୁ ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, that is final.
କାହା କାହା ନାଁ ସବୁ ଆଇଲା?
ଆରେ କାହା ନାଁ ଆସିଲା କ'ଣ ନାହିଁ, ଯିଏ କ'ଣ କହିଲେ ସେଇଟା କିଏ କେତେବେଳେ କାହା ନାଁ କହୁଛନ୍ତି, ସେଇଟା ଭକ୍ତ ଦାସଙ୍କ ନାଁ ଉଠିଛି, କିଛି ଲୋକ ମୁକିମ ନାଁ କହିଛନ୍ତି, କିଛି ଲୋକ ଭକ୍ତ ଦାସ ନାଁ କହିଛନ୍ତି, ଏବଂ ଯେଉଁ ପରିପ୍ରେକ୍ଷୀରେ ଯିଏ ଯାହା ନାଁ କହିବାଟା କହିଛନ୍ତି।
କିଛି ଲୋକ ବି ତାରାପ୍ରସାଦ ଭାଇ ନାଁ କହିଛନ୍ତି ନା?
ହଁ, କହିଛନ୍ତି ବୋଲି ସେ କହୁଛି। ମୁଁ ଆଜି ଶୁଣୁଛି ମୋ ନାଁ ବି କିଛି କହିଛନ୍ତି। କହିଛନ୍ତି ମୁଁ ତ ଇଚ୍ଛା ନାହିଁ ବୋଲି କହିଛି, ମୋ ନାଁ ବି କହିଛନ୍ତି। କହିଲେ କୁହନ୍ତୁ ଧନ୍ୟବାଦ। ସେମାନେ ଯେଉଁମାନେ କହିଛନ୍ତି ମୋ ନାଁ, ତାଙ୍କୁ ମୁଁ ତ କାହାକୁ କହିନି, ମୋ ନାଁ ଯଦି କିଏ କହିଥିବେ ନା ବହୁତ ବହୁତ ଧନ୍ୟବାଦ ସେମାନେ।
ଆପଣ କାହା ନାଁ?
ମୁଁ ଦେଖିଲି ଯେଉଁମାନେ ଅନଟେଷ୍ଟେଡ଼, ଯେଉଁମାନେ ଟେଷ୍ଟେଡ଼ ନୁହନ୍ତି, ସେମାନଙ୍କୁ ଦେଲେ ଭଲ ହେବ। ମୁଁ କହିଛି ଜଣେ ଦଲିତ ଅନଟେଷ୍ଟେଡ଼ ଲୋକକୁ ଦିଆଯାଉ ବୋଲି କହିଛି।
କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ବର୍ତ୍ତମାନ ଯେହେତୁ ଆଗକୁ ଦୁଇଟା ରାଜ୍ୟରେ ନିର୍ବାଚନ ଅଛି, ଏ ଯେଉଁ କଥା ଯେ ଚରଣ ଦାସ କହିଛନ୍ତି 23 ପରେ ମୁଁ ରିପୋର୍ଟ ଦେବି ଏବଂ ଖୁବ୍ ଶୀଘ୍ର ସଭାପତି ନାଁ ମଧ୍ୟ ଘୋଷଣା ହେବ।
ନିଶ୍ଚିତ ଭାବେ ସ୍ୱାଗତ କରୁଛୁ। ଚରଣ ଦାସ ମହନ୍ତ ହେଉଛନ୍ତି ଗାନ୍ଧୀ ପରିବାରର, ସେ 4 4 6 ଥର ଲେଖେ MP ହେଇଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ତା ସହିତ ଅନଡିଭାଇଡେଡ଼ MP ମଧ୍ୟପ୍ରଦେଶରେ ସେ ହୋମ୍ ମିନିଷ୍ଟର ବି ଥିଲେ ବହୁତ କମ୍ ବୟସରେ। ତା ଅଭିଜ୍ଞ ଲୋକ, ସେ ଯାହା ଦେବେ ଠିକ୍ ଦେବେ।
ଆମେ ଶୁଣୁଛୁ ଯେ ଆପଣ ଭକ୍ତ ଦାସକୁ କହିଛନ୍ତି ସୁପାରିଶ।
ଭକ୍ତ ଦାଦା ସେ ତ ଲଢ଼େଇ କରିବା ଲୋକ, ହୁଅନ୍ତୁ, କ'ଣ ଅସୁବିଧା ହେଲା? ଭକ୍ତ ଦାସ କେବେ ପିସିସି ସଭାପତି ହେଇନାହାନ୍ତି, ହୁଅନ୍ତୁ, କ'ଣ ଅସୁବିଧା ହେଲା? ମୁଁ କହିଛି ଭକ୍ତ ଦାସଙ୍କ ନାଁ ନେଇଛି ଯେ ସିଏ ଅନଟେଷ୍ଟେଡ଼ ବୋଲିକି ନେଇଛି।
କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଆପଣ କାଲି ଆମେ ଦେଖିଲୁ ଯେ ରମେଶ ଜେନା ହୁଅନ୍ତୁ, ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିକି ଆସିଲେ, ମହମ୍ମଦ ମୋକିମ ମଧ୍ୟ ଗୋଟେ ପ୍ରକାର ଆସିଲେ, ଆପଣ କିଛି ବିଧାୟକଙ୍କୁ ଧରିକି ଆସିଲେ। ଇଏ ଗୋଟେ ଚାଲିଛି, କସରତ ଚାଲିଛି ଯେ ଆମ ଭିତରୁ କାହାକୁ କରାଯିବ, କିନ୍ତୁ ସଭାପତି ହେଲା ପରେ ସବୁ ଏକଜୁଟ ହେଇଯିବେ।
ଶୁଣନ୍ତୁ, କସରତ ଯାହା ଯିଏ କିଏ କୋଉ ପଦବୀରେ ରହିବା ପାଇଁ ବୋଲି କସରତ କରୁଛନ୍ତି ନା ଦିଲ୍ଲୀ ବାଲା ଆମକୁ ଚିହ୍ନନ୍ତୁ ବୋଲି କସରତ। କିନ୍ତୁ କଥା ହେଉଛି ଦିଲ୍ଲୀ ବାଲା ତ ନିଷ୍ପତ୍ତି ନେବେ ନା। ଆମେ କିଛି MLA ଆସିଲେ ମୋ ସାଙ୍ଗରେ, ଏଟା ସବୁ ଅଟୋମେଟିକ୍ ହୁଏ ସେମିତି।
ଆପଣ କିନ୍ତୁ ନେବା ପାଇଁ, ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ?
ଶୁଣନ୍ତୁ, ମୋତେ ଦେଲେ ମୁଁ କାହିଁ ଛାଡ଼ିବି? ମୋତେ ଦେଲେ ମୁଁ କାହିଁ ଛାଡ଼ିବି? କିନ୍ତୁ ଲବି କରିନି, ମୁଁ ବି ମୋ ପାଇଁ କହିନି ବି।
ତାର ଶେଷ ପ୍ରଶ୍ନ ଯେ ପ୍ରକୃତରେ ଦୁଇ ଜଣଙ୍କ ନାଁ ଯାଇଛି ବୋଲି ଆମ କତିରେ ଯାହା ଖବର ଅଛି, ଭକ୍ତ ଦାସ, ମହମ୍ମଦ ମୋକିମ।
ହଁ, ହଉ, କ'ଣ ଅସୁବିଧା ହେଲା?
ଦୁଇ ଜଣ ତ କିଏ ହେଲେ ଜଣେ ହେବେ ନା, ଯିଏ ହେବେ ତାକୁ ସପୋର୍ଟ କରିବେ, ସେ ଯିଏ ହେଲେ ଜଣେ ହେବେ।
ଆ ଦ୍ୱାରା କଂଗ୍ରେସକୁ କେତେ ଫାଇଦା ହେବ?
ନିଶ୍ଚିତ ଭଲ ଫାଇଦା ହେବ, ଭଲ ଫାଇଦା ହେବ, ଭଲ ଫାଇଦା ହେବ।
ଶୁଣୁଥିଲେ ଯାହା କହୁଥିଲେ ତାରାପ୍ରସାଦ ବାହିନୀପତି, ସେ ନିଜେ ଜଣେ ଦଳିତ ଏବଂ ଯିଏ ହେଇନାହାନ୍ତି ଜମାରୁ ପିସିସି ସଭାପତି, ଭକ୍ତ ଚରଣ ଦାସଙ୍କ ନାଁ ସେ ସୁପାରିଶ କରିଛନ୍ତି ଏବଂ ଯାହା ରହିଛି ସୂଚନା ଯେ ଦୁଇ ଜଣଙ୍କ ନାଁ ଯାଇଛି ତାଲିକାକୁ, କିନ୍ତୁ ହାଇକମାଣ୍ଡ ଯାହାକୁ ସଭାପତି କରିବେ ସେଥିରେ ସମସ୍ତେ ସହମତ ହେବେ ଏବଂ କଂଗ୍ରେସକୁ ଶକ୍ତିଶାଳୀ କରିବେ। କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।